ଆଉ ଏଇଟା ଦେଖୁନ୍, ମୁଇଁ ପୁରା ଫ୍ରେଶ୍ ହେଇକରି ମହାପ୍ରଭୁଙ୍କୁ ଫୁଲ୍ ଫୁଲା ମଖେଇ ନେଇଥିଲି ନ। ଆଉ ଶିବ ମହାପ୍ରଭୁଙ୍କୁ ଖାଲି ପୂଜା କର୍ମି, ମହାପ୍ରଭୁଙ୍କୁ ଆନି ଯାଇଛେଁ। ଆଉ ମହାପ୍ରଭୁଙ୍କୁ ଯେନ୍ ଚନ୍ଦନ ଚୁନ୍ଦନା ଲଗା ହେଇଥିସି, ସେଟାକେ ମୁଇଁ ମହାପ୍ରଭୁଙ୍କୁ ଗଧେଇ କରି ସବୁକେ ପୁଛି ପୁଛା କରି ଫିର୍ ନୂଆ କରି ମଖାମି। ଆଉ ଏଇଟା ମହାପ୍ରଭୁଙ୍କୁ ମୁଇଁ ସ୍ନାନ କରୁଥିଲି। ଆଉ ଏଇ ଭିଡ଼ିଓଟା ହଉଛେ ସୋମବାର ଦିନ। ଭିଡ଼ିଓ ଟିକେ ଲେଟ୍ ହେଇଗଲା, ବର୍ଷା ପାଗ ବହୁତେ କରୁଛେ, ଲାଇନ୍ ବି ନାଇଁ ହଉଥାଇ, ମୋର୍ ଫୋନ୍ରେ ଚାର୍ଜ ବି ନାଇଁ ଥାଇ, ସେଥିର୍ଲାଗି ମୁଇଁ ଭିଡ଼ିଓ ମାନେ କିଛି ଅପଲୋଡ଼ କରି ନାଇଁ ପାରବାର୍। ଆଉ ନେଟୱାର୍କ ପ୍ରୋବ୍ଲେମ୍ ବି ବହୁତ ହଉଛେ, ନେଟ୍ ଘରେ ନାଇଁ ଆସବାର୍, ବାହାରକେ ଯିବ ବେଲେ ଆସୁଛେ। ବେଲେ ବାହାରେ ପୁରା ଲଗାତାର ଏଇଟା 3 ଦିନ 4 ଦିନ ହେଲାନ ପାଏନ୍ ବର୍ଷୁଛେ। ଆପଣମାନଙ୍କର ଆଡ଼େ ପାଏନ୍ ବର୍ଷୁଛେ କି ନି, କମେଣ୍ଟ କରିକରି କହିବେ। ଆଉ ନ୍ୟୁଜ୍ରେ ଦେଖିଲି 5 ଦିନ ଲଗାତାର ବର୍ଷା ଅଛି ବୋଲିଥିଲେ। ବେଲେ ଘରେ ଆମର୍ କିନି ଟାୱାର୍ ଟିକେ ନାଇଁ ପାଇବାର୍, ବେଲେ କିଛି ଅପଲୋଡ଼ ବି କରି ନାଇଁ ହେବାର୍। ଇହାଦେ ଅପଲୋଡ଼ କରିବେ ବେଲେ କିନି 2 ଘଣ୍ଟା 3 ଘଣ୍ଟା ପରେ କି ସେଟା ଅପଲୋଡ଼ ହେବା। ଆଉ 2 ଘଣ୍ଟା 3 ଘଣ୍ଟା ପରେ ହେଲେ ହେବା, ନାଇଁ ହେଲେ ନାଇଁ, ହେନ୍ତା ହେସି। ଆଉ ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ମୁଇଁ ଫୁଲ୍ ଫୁଲା ସବୁ ମଖଉଛେଁ ସରବତ କରି କରି। ଆଉ ଏଇଟା ଦେଖୁନ୍, ମହାପ୍ରଭୁଙ୍କର ଚାରିଆଡ଼େ ପୁରା ସଜେଇ ଦେଇଛେଁ ଟଗର ଫୁଲ୍ ଆଉ ଅପରାଜିତା ଫୁଲ୍ ଦେଇକରି, ଆଉ ଦୁବ୍, ବେଲପତର, ଗୋଲାପ ଫୁଲ୍ ସବୁ ପୁରା ମଖେଇ ଦେଇଛେଁ। ଆଉ ଏଇ ଟାଇମ୍କେ କିନି ଏଇଟା ଆଜକା ପୁରା ବହୁତ ଲେଟ୍ ହେଇଥିଲାନ, 9 ପ୍ଲସ୍ ହେଇଥିଲାନ। ବେଲେ ମା ଆଉ ବାବୁ ଡ୍ୟୁଟି ପଲେଇଥିଲେନ, ଆଉ ମୁଇଁ ଆଉ ନିନି ଥିଲୁ। ନିନି ଏଇଟା ଭିଡ଼ିଓ ସୁଟ୍ କରୁଥିଲା ଆଉ ମୁଇଁ ଏଇଟା ମହାପ୍ରଭୁଙ୍କୁ ପୂଜା ପାଠ କରୁଥିଲି। ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ଦୀପ ଜାଲି ଦେଇଛେଁ, ତାପରେ ଧୂପକାଠି ଦେଇକରି ମହାପ୍ରଭୁଙ୍କୁ ପୂଜା ପାଠ କରିନେମି। ତାପରେ ଦେଖୁନ୍, ପୂଜା କରିନଉଛେଁ। ଆଉ ମୁଇଁ କିନି ଦୀପକେ ଏନ୍ତା ଉଚେଇ କରି ହେନ୍ତା କରି ଏଇଟା ପୂଜା ନାଇଁ କରବାର୍, କାଁ ହେଲେ କି ସେ ବତି ଆଉ ଘି କିନି ପାନିଆଟେ ବେଲେ ଏନ୍ତା ଉଚେଇ କରି କରବେ ବେଲେ କିନି ବତି ଢଲି ଯାଏସି। ସେଥିର୍ଲାଗି ମୁଇଁ ଏନ୍ତା ଧୂପକାଠି ନ ହିଁ ପୂଜା କରିଦଉଛେଁ। ଆଉ ଏଇଟା ମହାପ୍ରଭୁଙ୍କୁ ଦେଖୁନ୍ ଭୋଗ ଲଗେଇଦେଲି, ଆଉ ମହାପ୍ରଭୁଙ୍କୁ ଚଣ୍ଡ ବି ବାଢ଼ି କରି ଦେଇ ଦେଇଛେଁ।
ଜୟ ଜୟ ଭୋଳାନାଥ ବୃଷଭ ବାହନ, ଜୟ ଜୟ ଭୋଳାନାଥ ପାର୍ବତୀଙ୍କ ଧନ, ଜୟ ଜୟ ଭୋଳାନାଥ ବିଘ୍ନ ବିନାଶକାରୀ, ଜୟ ଜୟ ଭୋଳାନାଥ ରୁଦ୍ରମୂର୍ତ୍ତିଧାରୀ, ଜୟ ଜୟ ଭୋଳାନାଥ ତ୍ରିହରି ଆସନ୍ତି ଓହ୍ଲାଇ, ବନ୍ଦଇ ପାଶେ ଅଙ୍କୁଶ ଧାରୀ ମହାଶିବ, ବନ୍ଦଇ ହେ କୃତବାସ ପ୍ରଭୁ ମହାଦେବ, ବନ୍ଦଇ ହେ ଶ୍ରୀଦେବ ଆହେ ପାର୍ବତୀଙ୍କ ନାଥ, ବନ୍ଦଇ ହେ ମହାସ୍ୱର ଦେବ ଉମା।
ତାପରେ ଦେଖୁନ୍, ଏଇଟା ମୁଇଁ ବହି ପଢ଼ୁଥିଲି। ଆଉ ଏଇଟା ସେ ଶିବଙ୍କର ସ୍ତୁତି ବହି ଏ, ସ୍ତୁତିମାଲା ବହିଟି ରଖିଛୁ ଆମେ। ବେଲେ ସେ ସ୍ତୁତିମାଲା ବହିନ ଶିବଙ୍କର ଏଇଟା ଭଜନ ବାହାର କରିକିରି, ସ୍ତୁତି ବାହାର କରିକି ଏଇଟା ପଢ଼ୁଥିଲି। ତାପରେ ଦେଖୁନ୍, ବହି ପଢ଼ି ସାରିଲା ପରେ ଏଇଟା ମୁଇଁ ମହାପ୍ରଭୁଙ୍କୁ ମୁଡ଼ିଆ ମାରିଦେଲି। ଆଉ ବାହାରେ ମା ଏଇଟା ଯେନ୍ ଲିଙ୍ଗଟେ ବନେଇଛନ୍, ଯେନ୍ମାନେ ପହେଲା ଭିଡ଼ିଓ ମାନେ ଦେଖିଥିବେ ସେମାନେ ଦେଖିଥିବେ। ଆଉ ଏଇଟା ସେ ବାହାରର ଲିଙ୍ଗକୁ ପୂଜା କରୁଛେଁ। ଆଉ ଆହାଦେ କିନି ଯେନ୍ ମୁଇଁ ଭଏସ୍ ଓଭର୍ କରୁଛେଁ, ଟାଇମ୍ ହେଇଗଲାନ ସକାଲର୍ 7:30 ପ୍ଲସ୍ ହେଇଗଲାନ। ଏଇଟା ମୁଇଁ ଶୁଇକିରି ଉଠିକିରି ହିଁ ଭଏସ୍ ଓଭର୍ କରୁଛେଁ। ବାହାରେ ବହୁତ ହି ଜୋରସେ ପାଏନ୍ ବର୍ଷୁଛେ। ଆଉ ଏଇ ସୋମବାର ଦିନ ବି ପାଏନ୍ ବର୍ଷିଥିଲା, ଆପଣମାନେ ମ୍ୟାଟ୍ ଦେଖିଲେ ଜାନିପାରୁଥିବେ। ଆଉ ତୁଳସୀ ଗଛ ବି ଦେଖୁନ୍, ବହୁତ ସୁନ୍ଦର ଆଉ ବହୁତ ବଡ଼ ବି ହେଇଗଲେନ। ଆଉ ବର୍ଷା ମାସେ କିନି ସବୁ ଗଛ ପତର ଜଲ୍ଦି ହିଁ ପାଲି ଆଏସି। ତାପରେ ଦେଖୁନ୍, ଏଇଟା ମୁଇଁ ମହାପ୍ରଭୁଙ୍କୁ ସଜେଇ ଦଉଛେଁ ଫୁଲ୍ ଫୁଲା ମଖେଇ କରି, ଚନ୍ଦନ ଚୁନ୍ଦନ ମଖେଇ ଦେଲିନ। ଆଉ ଶିବ ମହାପ୍ରଭୁଙ୍କୁ ସିନ୍ଦୁର ମଖା ନାଇଁ ମଖନ୍ ବୋଲସନ୍, ଆପଣମାନେ କମେଣ୍ଟ କରିକି କହିବେ ଆପଣମାନେ ସିନ୍ଦୁର ମଖାସନ୍ କି ନାଇଁ ମଖନ୍ ଯେ। ତାପରେ ଦେଖୁନ୍, ଏଇଟା ଦୀପ ଜାଲିକରି ମହାପ୍ରଭୁଙ୍କୁ ପୂଜା କରିଦଉଛେଁ। ଆଉ କିନି ଭିଡ଼ିଓରେ ଆପଣଙ୍କୁ ଦୀପ ନାଇଁ ଜଲବାର୍ ବାଗି ଦିଶୁଥିବା, ବାକି କିନି ହେ ଜଲୁଛେ। ଟିକେ ଜଣା ନାଇଁ ପଡୁଥାଇ ଦୀପ ଜଲୁଛେ କି ନାଇଁ ଯେ, ବାକି ଜଲୁଥିଲା। ତାପରେ ଦେଖୁନ୍, ମହାପ୍ରଭୁଙ୍କୁ ମୁଇଁ ପୂଜା ପାଠ କରିଦେଲି। ଆଉ ତାପରେ ବୃନ୍ଦାବତୀ ମାଙ୍କୁ ପୂଜାପୂଜି କରିଦେମି। ଆଉ ଇଟା ଦୁଇ ପାଲି ହେଲାନ ଆମେ ମନ୍ଦିର ନାଇଁ ଯିବାର। ଆଉ ଏତ୍କି ଲେଟ୍କେ ଉଠବେ ଆଉ ମନ୍ଦିର ଯିବେ ବେଲେ ହେଥିର୍ଲାଗି ସୁବିଧା ନାଇଁ ହେବାର୍ ବେଲେ ନାଇଁ ଯିବାର୍। ଆଉ ଇଟା ଦେଖୁନ୍, ପୂଜାପୂଜି କରିସାରିଲା ପରେ ଇଟା ମୁଇଁ ଦୁକାନ୍କେ ଯାଇଥିଲି, ବିସ୍କୁଟ୍ ଆନିଛେଁ, ବିସ୍କୁଟ୍ ଖାଇକରି ମା ଘରେ ଯାଇଛନ୍ ଡ୍ୟୁଟି। ଆଉ ଇଟା ଆଜକା ସିମେଇ ବନାମି, ସିମେଇ ଖିରି। ସୋମବାର ଦିନ ସକାଳ ବେଲି ଇଟା ତିନ୍ ପାଲି ହେଲାନ ସିମେଇ ଖାଉଛୁ ଆମେ, ଯେନ୍ ତିନ୍ ପାଲି ଗଲା। ଆଉ ରାତି ବେଲି ପରଟା ଖାଉଛୁ। ଆଜି ସୋମବାର ଦିନ ବ୍ଲଗ୍ଟା ହିଁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ମୁଇଁ କାଣା କାଣା କରସି ଯେ। ସବୁ ତ ସେୟାର କରି ନା ପାରି, ସକାଲୁ ସେ ଉଠିକରି ଯେ ଜାଣା କରସି ଗାଧି ସାରିଲା ପରେ ଟା ଏକା ସେୟାର କରିଛେ ମୁଇଁ ଆପଣମାନଙ୍କର ସାଙ୍ଗେ। ପୂଜା କରିସାରିଲି, ତାପରେ ମୁଇଁ ଚାହା ବିସ୍କୁଟ୍ ଖାଇଲି। ଆଉ ତାପରେ ଟିକେ ରେଷ୍ଟ ନେଇ ସାରିଲା ପରେ ଏଇଟା ମୁଇଁ 11:30 ଉପର ହେଇଥିଲାନ, ଅଙ୍ଗନବାଡ଼ି ଆଡ଼ିକେ ମା ଘର ବୁଲି ଯାଇଥିଲି, ଟିକେ ବୁଲି ବୁଲା କରି ଆସିଲି। ତାପରେ ଏଇଟା ବନେଇଛେଁ।
ସିମେଇ। ଆଉ ଆଜ୍ କାଣା ହେଲା ଜାନିଛନ୍? ସିମେଇ ବନେଇଥିଲି, ସିମେଇରେ କିନି ଟିକେ ଚିନି କମ୍ ହେଇଥିଲା, ଦେଖୁନ୍ ଆପଣମାନେ। ତାପରେ ଭାଜି ଭୁଜା ଦେଇଛେଁ ବଢ଼ିଆ ସେ, ଆଉ ତାପରେ ପାଏନ୍ ବି ଦେଇ ଦେଇଛେଁ। ଆଉ ଟିକେ ପାଏନ୍ ଦେମି ମୁଇଁ ଏଥିରେ। ଆଉ ମୁଇଁ ଏନ୍ତା କରି ହିଁ ସିମେଇ ବନେଇ ନେସି। କାଜୁ କିସମିସ୍ ନାଇଁ ଥାଇ ବେଲେ କାଜୁ କିସମିସ୍ ମୁଇଁ ନାଇଁ ଦେଇନ, ନହେଲେ କାଜୁ କିସମିସ୍ ବି ଦେସି। ତାପରେ ଦେଖୁନ୍, ଏତ୍କି ଚିନି ଇଟା ଦେଇଛେଁ, କିନ୍ତୁ ଚିନି ପୁରା ନାଇଁ ଲାଗ୍ଲା ମୂଲୁ ହିଁ। ପୁରା ଗିନେ ଚିନି ଦେଇଥିଲି ମୁଇଁ, ଚିନି ନାଇଁ ଲାଗ୍ଲା, କାଁ କରବେ କହୁନ୍। ତାପରେ ତେଜ୍ ପତର୍ ଦେଇ ଦେଇଛେଁ ଆଉ ଭଲସେ ଟିକେ ଗୁଲେଇ ଦେମି। ଆଉ ତାପରେ ମୁଇଁ ପାଏନ୍ ଗରମ କରିଥିଲି, ପାଏନ୍ ଗରମ ହେଇଯାଇଛେ ଦେଖୁନ୍। ଆଉ ଅମୁଲ ଗୁଲି ଦେମି, ଗୁଟେ ପ୍ୟାକେଟ୍ ଅମୁଲ କା ଦଉଛେଁ ମୁଇଁ। ଅଧା ପାଏ ନୁ ବନି ଉପରେ ଥିବା ସିମେଇ ବେଲେ ବନେ ଟିକେ ଉପରେ ଥିବା, ଅଧା କେଜି ପାଖାପାଖି ଥିବା। ମୁଇଁ ସବୁ କରିଦେସି ମା ବୋଲି କରିଦେଲି, ଜହ ହେଇଗଲା ପୁରା। ତାପରେ ଦେଖୁନ୍, ଇଲାଚିକେ ଛେଚିକି ରଖିଛେଁ, ଦେଇଦେଲି ଆଉ ରେଡ଼ି ହେଇଗଲା ମୋର୍ ସିମେଇ। ଆଉ ପେନ୍ କରସି ଟିକେ ମୁଇଁ, ବାକି ଇଟା କିନି ବସିଗଲା ଯେତେବେଲେ ଖାଇଲା ବେଲକେ। ଦେଖୁନ୍, ସିମେଇ ହେଇଗଲା। ତାପରେ ମା ଡ୍ୟୁଟିନୁ ପଲେଇ ଆସିଥିଲେ ଆଉ ଏଇଟା ତାପରେ ଖାଇବାର୍ ଲାଗି ବାଢ଼ୁଛେଁ ମୁଇଁ। ଆଉ ବାବୁ ସ୍କୁଲରୁ ସେ ଖାଇ ଆସି 1:30 ବଜେ। ମା ଦେଖୁନ୍, ମୋବାଇଲ ଦେଖୁଥିଲେ ଡ୍ୟୁଟିନୁ ଆସିକରି, ବୋଲେ ତାହାକୁ ବି ସିମେଇ ଦେଇ ଦେଇଛେଁ ଆଉ ମୁଇଁ ବି ଖାଇଛେଁ। ତାପରେ ମୁଇଁ କିଛି ଭିଡ଼ିଓ ସୁଟ୍ ନାଇଁ କରିନ। ଇଟା ସିଧା ରାତିର 8 ବଜେର ଭିଡ଼ିଓ ଏ, ଯେତେବେଲେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କଲି। ଟମାଟର, କଞ୍ଚା ମିର୍ଚା, ମିସିଙ୍ଗା ପତର ସବୁ ବାହାର କରି ଦେଇଛେଁ। ଆଉ ଏଇଟା ପଞ୍ଚଫୁଟନ୍ ଦେଇକରି ପାତଲଘଣ୍ଟା ଦେଇ ଦଉଛେଁ ଆଉ କଲର୍ ଗୁଣ୍ଡ, ହଳଦୀ ଦେଇକରି ସାଧା ତରକାରୀ, ଯେନ୍ଟାକି ବିନା ପିଆଜ ଲେସୁନ୍ ବାଲା ଆଲୁ ପାତଲଘଣ୍ଟା ହିଁ କରସୁଁ ଆମେ ସବୁ ସୋମବାରକେ ସୋମବାର। ଆଉ ଯେତେବେଲେ ନିନି ମୁଇଁ ଶୁକ୍ରବାର ବ୍ରତ କରୁଥିଲୁ, ସେତେବେଲେକେ ତ ମୁଇଁ ୟୁଟ୍ୟୁବ୍ ଷ୍ଟାର୍ଟ ହିଁ ନାଇଁ କରିଥାଇନ। ଆଉ ମଝିରେ ଫେର୍ ଗ୍ୟାପ୍ ନେଇଥିଲି ବେଲେ ହେତେବେଲେକେ ତ ନାଇଁ କରୁଥାଇ, ଆଗରୁ କରୁଥିଲି। ହେତେବେଲେ କିନି ମୁଇଁ ଶୁକ୍ରବାର ବ୍ରତ ଆମେ ବିନା ଟମାଟର ସବୁ କରୁ, ଆଲୁ, ହଳଦୀ, ଅଦା, ନୁନ୍, କଞ୍ଚା ମିର୍ଚା ଦେଇକରି ବଢ଼ିଆ ଲାଗେ ସେ ସବୁ ଜିନିଷ୍ ମାନେ ବି। ମହାପ୍ରଭୁଙ୍କର ଗୋଟେ ଭକ୍ତି ଆଉ ଶ୍ରଦ୍ଧା ଏଇଟା। ତାପରେ ଦେଖୁନ୍, ଟମାଟର ବଢ଼ିଆ ସେ ହେଇଗଲା କି ମୁଇଁ ଏଇଟା ଗରମ ମସଲା ଦେଇ ଦେଇଛେଁ ଆଉ ବଢ଼ିଆ ଭାବେ ଗୁଲେଇ ଦେଇଛେଁ। ତାପରେ କସୁରୀ ମେଥି ଟିକେ ଦେଇଛେଁ। ମୋର୍ ପାଖେ ଚଟନି ପତର୍ ନାଇଁ ଥାଇ, ମୁଇଁ ସେଥିର୍ଲାଗି ଚଟନି ପତର୍ ନାଇଁ ଦେଇ। ଆଉ ଏନେ ତରକାରୀ ଚଟନି ପତର୍ ଦେଲେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଗୁଟେ ଆଲୁକେ ପୁରା ବିଲେଇକି ଚିଟକି ଦେଇଛେଁ ଆଉ ବାକି ଆଲୁକେ ଖଣ୍ ଖଣ୍ କରିଦେଇଛେଁ। ହେନ୍ତା ହିଁ କରବେ, ବଢ଼ିଆ ଲାଗ୍ସି ଦେଖିବେ। ଗୁଟେ ଆଲୁକେ ପୁରା ଖଣ୍ ଖଣ୍ କରିଦେବେ ଆଉ ଗୁଟେ ଆଲୁକେ ପୁରା ଚିଟକି ଦେବେ, ବାକି ଆଲୁକେ ଖଣ୍ ଖଣ୍ କରିଦେବେ। ତରକାରୀ ଗ୍ରେଭି ବାଗି ହେସି, ମୋଟା ହେସି। ତାପରେ ଦେଖୁନ୍, ଅଟା ଉଟି ମୁଇଁ ଚିଟକି ଦେଇଥିଲି ଆଉ ଗୁଲି ଗୁଲା ବି କରିଦେଇଥିଲି ଆଉ ମୁଇଁ ଅଧା ବେଲି ଦେଇଥିଲି ଆଉ ସେକୁଥିଲି ମୁଇଁ। ଆଉ ଏଇଟା ଦେଖୁନ୍, ମା ରୁଟି ବେଲି ଦଉଛନ୍। ଆଉ ମା କିନି ଘରେ ଥିବେ ବେଲେ ସବୁ ସୋମବାରକେ ସୋମବାର ଘରେ ଥିବେ ବେଲେ ରାତି ତାକର୍ କିଛି କାମ୍ ନାଇଁ କରୁଥିବେ, ଗନ୍ଥା ଗୁନ୍ଥି ବେଲେ କରି ଲାଗସନ୍ ରୁଟି ରୁଟା ସବୁ ବେଲା ବୁଲି ହେନ୍ତା କାମ୍ ମାନେ। ତାପରେ ଦେଖୁନ୍, ମୁଇଁ ତାୱା ଏଇଟା ଫେର୍ ଗରମ କରିଦେଲି। ବାହାରକେ ଯାଇଥିଲି ରୁଟି ଆନି ବେଲେ ବନ୍ଦ କରିକି ଯାଇଥିଲି ଆଉ ହେତ୍କି ରୁଟି ମୁଇଁ କରିଦେଇଛେଁ। ତାପରେ ଫେର୍ କର୍ମି ଏଇଟା ରୁଟି। ଆଉ ମୁଇଁ ଡାଇରେକ୍ଟ ଦୁଇ ଦୁଇଟା କରିକିରି ହିଁ କର୍ସି। ବାବୁ ଭୋକ୍ କଲାନ ବୋଲିଥିଲାନ, ବାବୁ ଖାଇ ଦେଇଥିଲାନ ଆଉ ଆମେ ତିନି ମା ଝି ଖାଲି ନାଇଁ ଖାଇଥେନ। ତାପରେ ଦେଖୁନ୍, ଇଟା ମୁଇଁ ସବୁ ରୁଟି ମାନେ କରିନେମି ଏନ୍ତା କରି ଦୁଇ ଦୁଇଟା କରି, ଦୁଇ ଦୁଇଟା କରି ମୁଇଁ କରିନେସି। ତାପରେ ତେଲ୍ ଟିକେ ଟିକେ ସୁଆନି ନେଇଛେଁ। ଜହ ତେଲ୍ କାଣା ଦେବେ, ମୋର୍ ଦିହି ତ ଏଭେନ୍ ଥିଲା, ଆପଣମାନେ ଦେଖିଥିବେ ତାର୍ ଆଗର୍ ଭିଡ଼ିଓ ଯେନ୍ ମୁଇଁ ଛାଡ଼ିଥିଲି ୟୁଟ୍ୟୁବ୍ରେ। ଯେନ୍ ଦିନ ମୋବାଇଲ୍ ଆଣିଲି, ସେଦିନ ହସ୍ପିଟାଲ୍ ବି ଯାଇଥିଲୁ ଆମେ। ମୋତେ ବହୁତ ଏସିଡ଼୍ ହିଁ ହେଇଯାଉଛି। ଆପଣମାନେ ଯିଏ ଜାଣିଛନ୍, କମେଣ୍ଟ କରି କହିବେ, ଏସିଡ଼୍ ହେଲେ କାଣା ଖାଏସନ୍ ଯେ। ତାପରେ ଦେଖୁନ୍, ହେନ୍ତା ହେନ୍ତା କରିକି ସବୁ ରୁଟିକେ ମୁଇଁ କରିନେମି। ଆଉ ପୁରା ଏସିଡ଼୍ ହେଇକରି କିନି ମତେ ପୁରା ଏନ୍ତା ପୁଚକି ପକାଲା ବାଗି ହଉଛେ ପୁରା ଆମିଲଟା। ମୁଇଁ ଏନ୍ତା କରି ସବୁ ରୁଟି କରିନେମି। ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ବାଏ।